ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବାର ସହିତ ସ୍ୱାଗତ। ହଁ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଏବେ ବସିଛି ଛାତ ଉପରେ। ମୋ ସାନ ପୁଅ ଆସିଛି ମୋ ସହିତ। ତାଠୁ ତ ଲୁଚିକି ଆସିଥିଲି, ସେ କିନ୍ତୁ ମୋ ସାଙ୍ଗରେ ପଳେଇ ଆସିଲା। ତ ଛାତ ଉପରେ ଏବେ ଅଛୁ, ଯେହେତୁ ଲୁଗା ଶୁଖେଇବାକୁ ଆସିଛି, ଯାଉଛି ଲୁଗା ଶୁଖେଇଦେବି। ଆସ ଆସ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ହଁ, କୁଆଡ଼େ ଆସିଛୁ? କୁଆଡ଼େ? ହାଇ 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 ଫ୍ରେଣ୍ଡସ୍ କହିଲୁ। ଫ୍ରେଣ୍ଡସ୍, ଆସିଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ, ତ ତାକୁ ବି ନେଇ ପଳେଇ ଆସିଛି। ଦେଖନ୍ତୁ, ମୁଁ ତାଠୁ ଲୁଚିକି ଆସିଲି, ହେଲେ ବି କେମିତି ଦେଖିଦେଲା ମମି ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମୋ ପଛେ ପଛେ। ଆସିକି ଏଇଠି କେମିତି ହଉଛି ଦେଖନ୍ତୁ। ଆ ବାବା, ଇ ଆଉ ଆସିଲା। ବାବା, କ'ଣ କରୁଛ? ଏଇ ମା ଲୋ, କ'ଣ କଲୁ? ମାଡ଼ ଖାଇବୁ? ମାଡ଼, ଇସ୍। ମାଡ଼ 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 ଖାଇ ବାଡ଼େଇବେ କି ମା ଅଛ, ବାଡ଼େଇବେ। ବଡ଼ି ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ ଡ୍ୟାନ୍ସ। ବଡ଼ି ବାବା ଟିକେ ଦେଖେ, ଇଆଡ଼େ ଅନା ଟିକେ। ଗାଈ କ'ଣ? ଗାଡ଼ି ଗାଡ଼ି ଏଠି ଦେଖାଯାଉନି। ଏଠି ଆସ ଆସ ଆସ, ଗୋଟେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ। ଏଇଠି ଦେଖେ ବାବୁନୁ। ହଁ, ଆଉ ଗୋଟେ ଜମ୍ପିଂ ଜମ୍ପିଂ, ଗୋଟେ ଜମ୍ପ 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 ଜମ୍ପ। ବାବା ବାବା, ଦୌଡୁଛି। କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ କୁଆଡ଼େ? ମା, କୁଆଡ଼େ ଯାଉଛି ସିଏ? କୁଆଡ଼େ ଗଲା ଲୋ? କୁଆଡ଼େ ଗଲା ବାବୁନୁଟା? ହୁଁ, ମୁଁ ଯାଉଛି, ମୁଁ ଯାଉଛି, ବାଏ ବାଏ, ଯାଉଛି। କଣେଇ କଣେଇ ଅନଉଛୁ। ଯାଉଛି, ମୁଁ ଯାଉଛି, ଯାଉଛି।
ଆଉ ଏଇଟା ଦେଖନ୍ତୁ, ଲୁଗାପଟା ଶୁଖେଇ ଛାତ ଉପରୁ ଆସିଲି ଯେତେବେଳେ ସମସ୍ତେ ଖାଇସାରିଲେଣି। ଆଉ ଏଇଟା ଖରାବେଳ ଖାଇବା ମୁଁ ଖାଉଛି। ସମସ୍ତେ ଖାଇସାରିଲେଣି, ମୁଁ ତ ଲାଷ୍ଟରେ ଏକୁଟିଆ ହିଁ ଖାଏ ସବୁଦିନେ। ଆଉ ମୁଁ ଏଇଟା ବସିକି ମୋବାଇଲ, ମାନେ ଏମିତି ଖାଇବାକୁ ଭଲ ଲାଗେନି ମୋତେ, ସାଙ୍ଗ ହେଇକି ଖାଇଲେ ଭଲ ଲାଗେ। କିନ୍ତୁ ମୋତେ ଯେହେତୁ ସେମାନଙ୍କ ସହିତ ଖାଇବା ପାଇଁ ଟାଇମ୍ ହୁଏନି ସାନ ପୁଅ ସକାଶେ, ତ ମୁଁ ଏଇଟା ଏକୁଟିଆ ଖାଉଛି। ମାନେ ମୋର ଫେଭରାଇଟ୍ ଶୋ ହେଲା ତାରକ ମେହତା କା ଉଲ୍ଟା ଚଷମା। ମୁଁ ସେ ଶୋଟା ଲାଗିବ ଖାଇବି। ମୁଁ ଦେଖେ ଚାହେ ନ ଦେଖେ, କିନ୍ତୁ ମୁଁ ଖାଇଲା ବେଳେ ସବୁଦିନ ଏଇ ଶୋ ଲାଗିବ ମାନେ ଲାଗିବ। ସେଇଥିପାଇଁ ଆମ ଘରେ ବି ମାନେ ପାଟି କି ଖାଇଲା ବେଳେ କ'ଣ ପାଇଁ ମୋବାଇଲ ଦେଖୁଛ। କିନ୍ତୁ ମୋର ତ ସେଇଟା ଗୋଟେ ମାନେ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣିନି, କିନ୍ତୁ ଆକୁ ମୁଁ ଟିଭିରେ ହଉ ନହେଲେ ମୋବାଇଲରେ ଯାହା ହେଲେ ବି ମୁଁ ଲଗେଇକି ଦେଖିବି, ମାନେ ମୁଁ ଭାତ ଖାଇବି, ନହେଲେ ତ ମୋର ଖାଇବା ବି ଯିବନି।
କ'ଣ କରୁଛ ବାବା? କ'ଣ କରୁଛ? ଗୋଟେ ପାଠ ପଢ଼ିଲୁ, ପାଠ। ୱାନ୍ ୱାନ୍। ଲୁଚୁଛି ଲୁଚୁଛି, ଦେଖାଯାଉଛି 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 ଦେଖାଯାଉଛି। ଏଇଠି ଏଇଠି ଲୁଚିଛି, ଏଇ ଦେଖାଯାଉଛି ଦେଖାଯାଉଛି। ଟିକେ ପୁଅ କହିଦେଲୁ। 1 2 3 3 3, କହ କହ, 3 3 କହ, 3 4 4, 5 6 6 6। କହିବୁନି? 7 8।
ଚା ହେଲା, ଚା ହେଲା, ଚା ହେଲା, ଚା ହେଲା। ହଁ, ଯାଉନୁ ଯାଉନୁ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲାନି ରାତି ଟାଇମ୍। ଆଉ ଏଇଟା ମୋର ରାତିର ଡିନର୍ ପ୍ରିପାରେସନ୍ କରୁଛି। ତ ଏଇଟା ପୁଅ ଆଣିକି ଟିକେ ଦେଖେଇ ଦେଇଥିଲା, ମମି କ'ଣ କରୁଛ କହିକି।
ଯା, ପୁଅକୁ ଟିକେ ଦେଖୁଥିବୁ, ଯା, ପୁଅକୁ ରଖିବୁ ଯା।
ହଉ।
ଏଇଟା ଦେଖନ୍ତୁ, ରାତିର ପନିର ତରକାରୀ ହେଇଥିଲା। ତ ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ଏଇଟା ଯାଇକି ରୁଟି କରିବା ଆରମ୍ଭ କରିବି। ତରକାରୀ ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ରୁଟି କରିଦେଉଛି। ରୁଟିଟା ମୁଁ ଫାଷ୍ଟ କରେନି, ଆଉ ମୁଁ କରିକି ରଖିଲେ ମୋତେ କାହିଁ ଭଲ ଲାଗେନି। ମାନେ ଆମର ଅଭ୍ୟାସ ବି ହେଇଗଲାଣି କି କ'ଣ, ଏମିତି ରଖିକି ବି ଭଲ ଲାଗେନି। ତ ମୁଁ ସେଇଥିପାଇଁ ଯେତେବେଳେ ଖାଆନ୍ତି ସେତିକିବେଳେ ହିଁ ମୁଁ ତରକାରୀଟା ଫାଷ୍ଟ କରିଦିଏ, ତାପରେ ଯାଇକି ରୁଟିଟା କରେ। ଯେହେତୁ ରୁଟି କରିସାରିବୁ ମାନେ ସାଙ୍ଗେ ସାଙ୍ଗେ ଖାଇବୁ, ତ ସେଇ ହିସାବରେ ମୁଁ ଆଗ ଯଦି ବି ବାଇଚାନ୍ସ କେଉଁଦିନ ମାନେ ଜଲ୍ଦି ଟିକେ କରିଦେଇଥିବି, ତରକାରୀ କରିକି ଅଟା ଚକଟିକି ରଖିଦେଇଥାଏ, ରୁଟି କରିନଥାଏ, ମୁଁ ଆସିବେ ଯେତେବେଳେ ଦେଖିବି କି ଆସିଲେ ତାପରେ ଯାଇକି ରୁଟି କରେ। କାହିଁକିନା ସେଇଟା ଗୋଟେ ଅଭ୍ୟାସ ରହିଯାଇଛି, ତ ମାନେ ସାଙ୍ଗେ ସାଙ୍ଗେ କରିକି ରୁଟିଟା ଖାଇବାର। ଆଉ ରଖିକି ହଟକେସ୍ରେ ଯେଉଁ ନରମ ହେଇଯାଏ ରୁଟିଟା, ସେଇଟା ରୁଟିଟା ଆଉ ଭଲ ଲାଗେନି ଖାଇବା ପାଇଁ। ମାନେ ମୁଁ ଆମ କଥା, ମାନେ ମୋର କଥା କହୁଛି, ମୋତେ ବି ଭଲ ଲାଗେନି କି ଅଭ୍ୟାସ ବି ଆମର ସମସ୍ତଙ୍କର ହେଇଗଲାଣି। ତ ଏମିତି ଖାଇଦେଉ ସାଙ୍ଗେ ସାଙ୍ଗେ। ତାପରେ ବି ଆଉ ସବୁ କାମ ଯେହେତୁ ସରିଯାଇଥାଏ, ରୁଟିଟା କରିବାର ବାକି ଥାଏ, ତ ମୁଁ ଲାଷ୍ଟ ସେଇଥିପାଇଁ କରେ, ମାନେ ଲାଷ୍ଟରେ କରିଦିଏ ସେ ଆସିଲା ପରେ। ତ ଏଇଟା ମୁଁ ସେଦିନ ଆଉ ପନିର ହେବ ମାନେ ମୁଁ ବଡ଼ ପୁଅର ବହୁତ ଫେଭରାଇଟ୍ ପନିର, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ପନିର ସାରିକି ରୁଟି କଲି, କାହିଁକିନା ସିଏ ଆଉ ଭୋକ ସମ୍ଭାଳି ପାରିବନି। ଆଉ ସେ ଖରାବେଳେ ମାନେ ଖେଳିବା ପାଇଁ ଯାଏ ଯେହେତୁ, ସେ ଆସିବ ମାନେ ଜଲ୍ଦି ଶୋଇପଡ଼େ। ଆଉ ଏଇଟା ମୋ ପୁଅର ଗୋଟେ ରୁଟି ବତୁରେଇ ଦେଉଛି ସାନ ପାଇଁ। ସାନ ପୁଅ ଖାଏ କ୍ଷୀର ରୁଟି, ତ ଏମିତି ତ ସେ ଚୋବେଇକି ଖାଇନି, ସେଇଥିପାଇଁ ଏଇଟା ତାର ବତୁରେଇ ଦେଲି। ମାନେ ଏମିତି ଫାଷ୍ଟରୁ ବତୁରେଇ ଦେଇଥିଲେ କ'ଣ, ରୁଟି ସରିବା ଭିତରେ ସେ ବତୁରି ଯାଇଥିବ, ତ ତାକୁ ସାଙ୍ଗେ ସାଙ୍ଗେ ଖୋଇଦେବି। ଆଉ ଏଇଟା ମୋର ସାନ ବଡ଼ ପୁଅ ଯେତେବେଳେ ଖେଳିବାକୁ ଯାଏ, ସେ ଆସିଲେ ମାନେ ସେ ଶୋଇପଡ଼େ। କିନ୍ତୁ ଏବେ ଟ୍ୟୁସନ୍ ହେଉଛି, ତ ସନ୍ଧ୍ୟାରେ ଆସିଲା ମାନେ ପାଠ ପଢ଼ା ତା'ର ହେଉଛି। ପାଠ ପଢ଼ି ସାରିଲା ଭିତରେ ଯଦି ରୋଷେଇ ହେଇଥିବ, ସାଙ୍ଗେ ସାଙ୍ଗେ ସେ ଖାଇକି ଶୋଇପଡ଼ିବ। ତାପରେ ପୁଣି ଯଦି ପନିର ଯେଉଁଦିନ ହେଇଥିବ, ତାକୁ ଭୋକ ନ ଲାଗିଲେ ବି ତାକୁ ଭୋକ କୁଆଡ଼ୁ ପଳେଇ ଆସିବ, ଜଲ୍ଦି ଦେଇଦିଅ। ସେ ଶୋଉ ବା ନ ଶୋଉ, କିନ୍ତୁ ଖାଇବା କଥା ଆଗେ ଜଲ୍ଦି ଖାଇଦେବ। ତ ସେଇଥିପାଇଁ ଆଗେ ସେଇଦିନ ମୁଁ କହିଲି ଆଉ ଅଳ୍ପ ରୁଟି କ'ଣ କରିବି, ଏକାଥରକେ ସମସ୍ତଙ୍କ ପାଇଁ କରିଦେବି। ତାପରେ ଟାଇମ୍ ବି ହେଇଯାଇଥିଲାଣି ସେଦିନ। ତ ଏଇଟା ସବୁ କରିସାରିକି ଏଇଟା ଏବେ ମୋର ରାତିର ରୁଟିନ୍, ମାନେ ରାତିର କାମ କରିଦେଉଛି ସାଙ୍ଗେ ସାଙ୍ଗେ ଧୁଆ ପୋଛା। ଆଉ ପୁଅକୁ ସେତିକିବେଳେ ଖାଇବାକୁ ଦେଇ ଦେଇଥିଲି, ବଡ଼ ପୁଅକୁ, ସେ ଖାଉଥିଲା। ତା ଭିତରେ ମୁଁ ଗ୍ୟାସ୍ ଚୁଲା ଫୁଲା ପୋଛାପୋଛି କରିଦେଲି। ମାନେ ରାତିର ଯେତେ ନାଇଟ୍ କ୍ଲିନିଂ ହାଉସ୍ ୱାଇଫ୍ ମାନଙ୍କର ଥାଏ, ତ ସମସ୍ତେ ଜାଣିଛନ୍ତି। ତ ସେଇ କାମ ସାଙ୍ଗେ ସାଙ୍ଗେ କରିଦେଲି। ଦେଖନ୍ତୁ, ଧୂଆଁ ବାହାରୁଛି ସାଙ୍ଗେ ସାଙ୍ଗେ, ଯେହେତୁ ରୁଟିଟା କରିଥିଲି ସେଇଥିପାଇଁ। ଆଉ ଏଇଟା ସାଙ୍ଗେ ସାଙ୍ଗେ ଘର କ୍ଲିନ୍ କରିଦେଲେ ନିଜକୁ ବି ଭଲ ଲାଗେ, ମାନେ ମନ ଖୁସି ଲାଗେ। ତାପରେ ସକାଳୁ ଉଠିଲା ବେଳେ ଦେଖିବେ ସଫା ସବୁ ଅଛି, ମାନେ ବହୁତ ମାନେ ଗ୍ରେସଫୁଲ୍ ଫିଲ୍, ମାନେ ଫିଲ୍ ହୁଏ। ତ ସେଇଥିପାଇଁ ରାତିରେ କାମଟା ସାରି ଦେଇକି ଶୋଇଲେ ଭଲ। କିନ୍ତୁ ସବୁଦିନେ ବି ସମ୍ଭବ ହୁଏନି କି ରାତିରେ ସବୁଦିନେ କାମଟା ସାରିବେ। ସବୁ ସଫା ହେଇଯାଏ, କିନ୍ତୁ ମଝିରେ ମଝିରେ ଦିନେ ଦିନେ ବି ରହିଯାଏ କି ଟାଇମ୍ ଯେଉଁଦିନ ବହୁତ ବି ହେଇଯାଏ, ଆଉ କରିବାକୁ ଇଚ୍ଛା ହୁଏନି। ତାପରେ ଏମିତି ଶୀତ ଦିନରେ ତ କରିଥିବେ ଯଦି ସାଙ୍ଗେ ସାଙ୍ଗେ କରିଥିବେ, ନହେଲେ ରହିଥିବ ମାନେ କାମଟା ରହିଯିବ, ଏମିତି ହୁଏ।
ଏବେ ରୋଷେଇ ଘରର ସବୁ କାମ ସରିଲା, ଆଉ ତା ବାପା ଆସିଲେ ଏବେ ଖାଲି ଖିଆପିଆ ହେବ, ଆଉ କିଛି ବି ନାହିଁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ,